ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ମହକ 2024 ଆଜିଠାରୁ ଆରମ୍ଭ ହୋଇଯାଇଛି ଏବଂ ସେଇ ମହକର ମୁଖ୍ୟ ଉଦ୍ଦେଶ୍ୟ ହେଲା ପିଲାମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣ ଅଛି ତାର କେମିତି ପରିପ୍ରକାଶ ହେବ, ସେଇ ଉଦ୍ଦେଶ୍ୟରେ ଏ କମ୍ପିଟିସନ୍ ରଖାଯାଇଛି। ଏବଂ ସମସ୍ତ ପିଲା ମଧ୍ୟ ବହୁତ ଖୁସିର ସହ ଏଇ କମ୍ପିଟିସନ୍କୁ ଆଗ୍ରହ ପ୍ରକାଶ କରିକି ନିଜର ଯାହା ଅନ୍ତର୍ନିହିତ ଗୁଣ ଅଛି ତାକୁ ପରିପ୍ରକାଶ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ପିଲାମାନଙ୍କ ଭିତରେ ଯାହା ଅନ୍ତର୍ନିହିତ ଗୁଣ ଅଛି ସେମାନେ ଜାଣିପାରୁନାହାନ୍ତି। ଏଇ କମ୍ପିଟିସନ୍ ମାଧ୍ୟମରେ ସେମାନେ ଜାଣିପାରିବେ ଯେ ତାଙ୍କ ଭିତରେ କ'ଣ ଅନ୍ତର୍ନିହିତ ଗୁଣ ଅଛି ଏବଂ ଆମେ ବି ଜାଣିପାରିବା ଯେ କେଉଁ ପିଲା ଆଗକୁ ଗଲେ ତାର କେଉଁଥିରେ ରୁଚି ଅଛି। ତେଣୁକରି ଏହା ପିଲାଙ୍କର ଭବିଷ୍ୟତ ପାଇଁ ବହୁତ।
ହଁ, ଜିଲ୍ଲାସ୍ତରୀୟ ମହକ ଉତ୍ସବଟା ଆମର ଯେଉଁ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ ଅଛି ଆମ ଜିଲ୍ଲାରେ 10ଟା, ସେଇ ପିଲାମାନଙ୍କୁ ନେଇକି ଆମର ଏଇ ଉତ୍ସବଟି ଆମର ପାଳନ କରାଯାଏ, ଯେଉଁଥିରେ କି ଆମର ଆକ୍ଚୁଆଲି ଏଇଟା ଗୋଟେ ପ୍ଲାଟଫର୍ମ। ଯେହେତୁ ଆମର ଛୁଆମାନେ ସିସିଆଇର ପିଲାମାନେ ଯେଉଁ ରୁହନ୍ତି, ସେମାନଙ୍କ ଭିତରେ ବି ବହୁତ ଅନ୍ତର୍ନିହିତ ପ୍ରତିଭା ରହିଥାଏ, ତାକୁ କେମିତି ବାହାରକୁ ଆଣିବା ପାଇଁ ଏଇଟା ଗୋଟେ ପ୍ଲାଟଫର୍ମ। ଏଇ ଉତ୍ସବରେ ଯେଉଁ ପିଲାମାନେ ସିଲେକ୍ଟ ହୁଅନ୍ତି, ସେମାନେ ଆମ ଡିଷ୍ଟ୍ରିକ୍ଟକୁ ରିପ୍ରେଜେଣ୍ଟ କରିକି ଷ୍ଟେଟ୍ ଲେବୁଲ୍ ମହକରେ ସେମାନେ ପାର୍ଟିସିପେଟ୍ କରିବେ। ଆଜି ଆମର ଚାଲିଛି debate, quiz, drawing, painting competition, dance, song। ଏଇସବୁ କମ୍ପିଟିସନ୍ରେ ଯେଉଁମାନେ ଫର୍ଷ୍ଟ ସେକେଣ୍ଡ ଦେବେ, ସେମାନେ ଏଇଠୁ ଯିବେ ଷ୍ଟେଟ୍କୁ। ଆଉ ସବୁଯାକ ପିଲାମାନେ ଏମାନେ ହେଉଛନ୍ତି ଆମର ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ର ହିଁ ପିଲା ଭାବେ, କାରଣ ଆମ ଛୁଆମାନେ, ଆପଣମାନେ ବି ଦେଖିପାରୁଥିବେ, ଆମ ଛୁଆମାନେ କେତେ ସୁନ୍ଦର ପେଣ୍ଟିଂ ବି କରୁଛନ୍ତି। ତେଣୁ ଅଲଗା କମ୍ପିଟିସନ୍ ବି ଅବିକା ଆରମ୍ଭ ହେଇଗଲାଣି। ତ ନିଶ୍ଚିନ୍ତ ଭାବେ ଏଇ ଯେଉଁ ସୁଯୋଗ, ଏମିତି ସୁଯୋଗ ଯଦି ପିଲାମାନେ ପାଇବେ, ନିଶ୍ଚିନ୍ତ ଭାବେ ସେଇଟା ତାଙ୍କର ସେ ଯେଉଁ ଅନ୍ତର୍ନିହିତ ଯାହା ସବୁ ରହିଛି ପ୍ରତିଭା, ସେଇଟା ନିଶ୍ଚିନ୍ତ ଭାବେ ବିକଶିତ ହେବ। ଆଉ ସେଇଟା ଏଇ ଯେଉଁ ପ୍ରୋଗ୍ରାମ ଗୁଡ଼ା ତାଙ୍କୁ ନିଶ୍ଚିନ୍ତ ଭାବେ ହେଲ୍ପ କରିବ।